ନିର୍ମଳାଙ୍କ ବଜେଟ୍ ପେଡ଼ିରେ ଯୁବକ ଯୁବତୀଙ୍କୁ ନିଯୁକ୍ତି ନେଇ ମିଳିଲା ବଡ଼ ଉପହାର। ବଲ୍ଲେ ବଲ୍ଲେ ହେବେ ପ୍ରଥମ ଥର ଚାକିରି ପାଇଥିବା ଯୁବକ ଯୁବତୀ। ମୋଦି ସରକାରଙ୍କ ତୃତୀୟ ପାଳିର ପ୍ରଥମ ବଜେଟରେ ଯୁବକ ଯୁବତୀଙ୍କୁ ଦିଆଯାଇଛି ପ୍ରାଧ୍ୟାନ୍ୟ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, କୌଣସି ସଂସ୍ଥା ବା କମ୍ପାନୀରେ ଯଦି ଯୁବକ ଯୁବତୀ ପ୍ରଥମ ଥର ଚାକିରି କରୁଛନ୍ତି, ତେବେ କମ୍ପାନୀ ତରଫରୁ ସରକାର ଦେବେ ପ୍ରଥମ ମାସର ଦରମା। ଦରମାର ଏହି ଟଙ୍କା 15,000 ପର୍ଯ୍ୟନ୍ତ ରହିବ। ତିନୋଟି କିସ୍ତିରେ ଏହା ଟ୍ରାନ୍ସଫର କରାଯିବ। ଆଜ୍ଞା ହଁ, ଅର୍ଥମନ୍ତ୍ରୀ କହିଛନ୍ତି, ଇପିଏଫ୍ଓରେ ପ୍ରଥମ ଥର ରେଜିଷ୍ଟର କରିଥିବା ଏମ୍ପ୍ଲୟିଙ୍କୁ ଏହି 15,000 ଟଙ୍କା ଦିଆଯିବ, ଆଉ ଏହା ତିନି କିସ୍ତିରେ। ତେବେ ଯାହାର ଦରମା 1 ଲକ୍ଷ ଟଙ୍କାରୁ କମ୍ ହୋଇଥିବ, ସେଇମାନେ ଏହି ସ୍କିମ୍ର ଫାଇଦା ଉଠାଇ ପାରିବେ ବୋଲି କହିଛନ୍ତି ନିର୍ମଳା। ତେବେ ପାଖାପାଖି 10 ଲକ୍ଷ ନବନିଯୁକ୍ତଙ୍କୁ ଏହି ଲାଭ ମିଳିବ। ଏହାସହ ଦେଶର ଟପ୍ 500 କମ୍ପାନୀରେ ଇଣ୍ଟର୍ନ କରୁଥିବା ଯୁବକ ଯୁବତୀଙ୍କୁ ମିଳିବ ସ୍ୱତନ୍ତ୍ର ଆର୍ଥିକ ସହାୟତା। ମାସିକ ଇଣ୍ଟର୍ନସିପ୍ ଭତ୍ତା ଭାବେ ସେମାନଙ୍କୁ 5,000 ଟଙ୍କା ମିଳିବ।
First timers. This scheme will provide 1 month wage to all persons newly entering the workforce in all formal sectors. Direct benefit transfer of 1 month's salary in 3 installments to first-time employees as registered in the EPFO will be up to 15,000 rupees. The eligibility limit will be a salary of 1 lakh per month. The scheme is expected to benefit 210 lakh youths.
ସେହିପରି ବଜେଟରେ ମହିଳାମାନଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ପ୍ରାଧ୍ୟାନ୍ୟ। ମହିଳା ଏବଂ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 3 ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା ଉପରେ ଘୋଷଣା କରାଯାଇଛି। କାର୍ଯ୍ୟରେ ଥିବା ମହିଳାଙ୍କୁ କୌଣସି ପ୍ରକାର ସମସ୍ୟା ନ ହେବ, ସେଥିପାଇଁ କେନ୍ଦ୍ର ସରକାର କାର୍ଯ୍ୟସ୍ଥଳରେ ଛୋଟ ପିଲାଙ୍କ ଦେଖାଶୁଣା ପାଇଁ ଶିଶୁ ଯତ୍ନ ଗୃହ ନିର୍ମାଣ କରିବା ପାଇଁ ଘୋଷଣା କରିଛନ୍ତି। ସାଧାରଣତଃ ଦେଖାଯାଇଥାଏ ଯେ ଶିଶୁଙ୍କ ଯତ୍ନ ପାଇଁ ମହିଳାମାନେ ଅନେକ ଥର ଚାକିରି ଛାଡ଼ି ଦେଇଥାନ୍ତି, କିନ୍ତୁ ଏଥର ଆଉ ହେବନି ସେମିତି। କାରଣ ଏହାକୁ ଧ୍ୟାନରେ ରଖି ଅର୍ଥମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଏବେ ମହିଳାମାନେ ତାଙ୍କ ଚାକିରି ଛାଡ଼ିବେନି, ଚାକିରିରେ ମଧ୍ୟ ଛୁଆଙ୍କ ଯତ୍ନ ନେଇପାରିବେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।